ଯିଏ ବି ହେଉନା କାହିଁକି, ଯିଏ ମୋ ଝିଅର ଆଉ ମୋ ପରିବାରର କ୍ଷତି କରିବାକୁ ଚେଷ୍ଟା ବି କରେ, ମୁଁ ତାକୁ ବର୍ବାଦ କରିଦେବି, ବର୍ବାଦ। ମାଙ୍କ ଫୋନ୍ ବି ଏଠି ନାହିଁ। ମାଙ୍କ ଫୋନ୍ ପୁଣି କୋଉଠି ରହିଲା? ବାବା ବି ବାହାରକୁ ଚାଲିଗଲେ। ମୁଁ ଏବେ କ'ଣ କରିବି? ମୋ ମନ ବୁଝୁନି। ମାଙ୍କୁ ଏଭଳି କଣ୍ଡିସନରେ ଛାଡ଼ି ମୁଁ କ'ଣ ଯାଇପାରିବି? କିନ୍ତୁ ମୋ ମନ କହୁଛି ଏସବୁ ମୋ ଫ୍ୟାମିଲି ଉପରେ ନିଶ୍ଚୟ କିଛି ବିପଦର ସଂକେତ। ହେ ମା ତାରିଣୀ, ଏବେ ତୁ ହିଁ ସାହା ଭରସା ମା, ତୁ ହିଁ ମୋତେ ରାସ୍ତା ଦେଖା। ମୋ ମନ କହୁଛି ମୋ ସ୍ୱାମୀ ଆଉ ମୋ ଝିଅ ଉପରେ ନିଶ୍ଚୟ କିଛି ବିପଦ ଅଛି। ହେଲେ ମୋ ମାଙ୍କ ଏଭଳି କଣ୍ଡିସନରେ ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମୁଁ ଏ ଧର୍ମ ସଙ୍କଟରେ କ'ଣ କରିବି ମା, କ'ଣ କରିବି? ମା,
ବେଳେବେଳେ ଆଖି ସାମ୍ନାରେ ଯାହା ଦେଖିବାକୁ ମିଳେ ତାହା ଭ୍ରମ ହେଇଥାଏ।
ମା, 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 ଏସବୁ କାହିଁକି କହିଲେ? ମୁଁ ମୋ ଆଖି ସାମ୍ନାରେ ଯାହା ବି ଦେଖିଲି ଏସବୁ କ'ଣ ଭ୍ରମ? ମା ଏମିତି କାହିଁକି କହିଲେ? ମୁଁ ଯେତିକି ଚେକ୍ କରି ଦେଖିଲି ମା ତ ଠିକ୍ଠାକ୍ ଅଛନ୍ତି। ତା ଛଡ଼ା ମୁଁ ମୋ ମୋବାଇଲ ଡାଇନିଂ ଟେବୁଲ ଉପରେ ରଖିନଥିଲି, ମୁଁ ତ ବେଡ୍ ପାଖ ସାଇଡ୍ ଟେବୁଲ ଉପରେ ରଖିଥିଲି। ମୋ ମୋବାଇଲ ଡାଇନିଂ ଟେବୁଲ ପାଖକୁ କେମିତି ଗଲା? ଆଉ ସେଥିରେ ପାଣି କେମିତି ଢାଳି ହେଲା?
ଶୁଭ, ଫୋନଟା ରଖିଦେଇ ଆସିଥିଲୁ, ପାଣି ପଡ଼ିଯାଇଛି ତା ଉପରେ।
ମା ନା କୋମାରେ ଅଛନ୍ତି ନା ଟ୍ରମାରେ, ତାହେଲେ ମାଙ୍କର ଦେହ ଖରାପ ହବାଟା କ'ଣ ଭ୍ରମ?
ବେଳେବେଳେ ଆଖି ସାମ୍ନାରେ ଯାହା ଦେଖିବାକୁ ମିଳେ ତାହା ଭ୍ରମ ହେଇଥାଏ।
ଓ ଗଡ୍, ବାବା ଏତେ ବଡ଼ ଭୁଲ କେମିତି କରିଛନ୍ତି? ଏଇ ଡ୍ରିପ୍ରେ ତ ମାଙ୍କ ବ୍ଲଡ୍ କ୍ଲଟ୍ ହବାର ଚାନ୍ସ ଅଛି, ଇଭେନ୍ ହାର୍ଟ ଆଟାକ୍ ହବାର ବି ଚାନ୍ସ ଅଛି। ବାବାଙ୍କ ଦ୍ୱାରା ଏତେ ବଡ଼ ମିଷ୍ଟେକ୍ କେମିତି ହେଇଛି?
କ'ଣ କହିଲୁ ଶୁଭ? ତୋ ବାବା ମୋତେ କି ମେଡିସିନ ଦେଇଛନ୍ତି? ସିଏ ତ କହିଲେ ଏସବୁ ଡିଷ୍ଟିଲ୍ ୱାଟର, ଏସବୁ ଦେହକୁ ଗଲେ କିଛି ହବନି।
ମା, ତା ମାନେ ବାବା ଏସବୁ ନାଟକ କରି ମତେ ଏଠିକି ଆଣିଛନ୍ତି। ମତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି ମା, ମୋ ହାର୍ଟ ବିଟ୍ ବି ବଢି ଚାଲିଛି। କୁହ ମା, ବାବା ପ୍ଲାନ୍ କରିକି ଏଠିକି ମତେ ଆଣିଛନ୍ତି ନା? କିନ୍ତୁ କ'ଣ ପାଇଁ? କୁହ ମା, ଚୁପ୍ ରହିଲ କ'ଣ ପାଇଁ? ମୋ ପ୍ରଶ୍ନର ଉତ୍ତର ଦିଅ।
ଲକ୍ଷ୍ମୀ, ଲକ୍ଷ୍ମୀ।
ଅକ୍ଷୟ ବାବୁ, କ'ଣ ହେଇଛି ଅକ୍ଷୟ ବାବୁ? ସବୁ କିଛି ଠିକ୍ ଅଛି ତ? ଆପଣ ଜାଣିଛନ୍ତି ମତେ ବାବା ଏଠିକି ମିଛ କହିକି ଡାକିଛନ୍ତି, ଏମିତିକି ମୋ ଫୋନକୁ ବି ପାଣିରେ ପକେଇ ଦେଇଛନ୍ତି। ଆଉ ମାଙ୍କର କିଛି ବି ହେଇନି, ମା ପୁରା ଠିକ୍ ଅଛନ୍ତି। ଅକ୍ଷୟ ବାବୁ, କ'ଣ ହେଇଛି? ଆପଣ କିଛି କହୁନାହାନ୍ତି କାହିଁକି? ଏମିତି ଚୁପ୍ ହେଇକି କାହିଁକି ଛିଡ଼ା ହେଇଛନ୍ତି? ଆଦ୍ୟା ଠିକ୍ ଅଛି ତ? ଆରେ ଆପଣ ଏମିତି ଚୁପ୍ ହେଇକି କାହିଁକି ଛିଡ଼ା ହେଇଛନ୍ତି?
ଆଦ୍ୟା।
ଆଦ୍ୟା? ମୋ ଆଦ୍ୟା ମୋ ଆଦ୍ୟା ଠିକ୍ ଅଛି ତ? ତାର କିଛି ହେଇନି ନା? ତାର କିଛି ଅସୁବିଧା ହେଇନି ତ? କ'ଣ ହେଇଛି ତାର? ସେ ଠିକ୍ ଅଛି ନା?
ଅନୁରାଗ ରାଗ ସୁଝାଇବା ପାଇଁ ସେ ରିଚା ସାଙ୍ଗରେ ହାତ ମିଶାଇ ଫ୍ୟାମିଲି କୋର୍ଟରେ ଆମ ଏଗେନଷ୍ଟରେ କେସ୍ ଦେଇଛି ଆଉ ଷ୍ଟେଟମେଣ୍ଟରେ କହିଛି ଆମେ ହେଉଛୁ ଆଦ୍ୟାର ଡୁପ୍ଲିକେଟ୍ ବାପା ଆଉ ଆମେ ଆଦ୍ୟାର ଖାଇବାରେ ସ୍ଲୋ ପଏଜନ୍ ମିଶାଇ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଛୁ। ଆଉ କୋର୍ଟର ଅର୍ଡ଼ର ଅନୁସାରେ ଚାଇଲ୍ଡ ୱେଲଫେୟାର ଅଫିସର ଆସି ଆଦ୍ୟାକୁ ଆମ ଘରୁ ନେଇଯାଇଛନ୍ତି। ତାକୁ ନେଇ ବାଲ ଭବନରେ ରଖିଛନ୍ତି।
ଅକ୍ଷୟ ବାବୁ, ଏତେ କିଛି ହେଇଗଲା ଆଉ ଆପଣ ଆମ ଝିଅକୁ ସେମାନଙ୍କ ସହିତ ଯିବାକୁ ଦେଲେ କାହିଁକି? ଅକ୍ଷୟ ବାବୁ, କ'ଣ ପାଇଁ?
ସିଚୁଏସନ୍ ହିଁ ସେମିତି ଥିଲା, ଆମେ ଚାହିଁକି ବି କିଛି କରିପାରିଲୁନି, କାହିଁକିନା କୋର୍ଟର ଅର୍ଡ଼ର ଥିଲା ଆଉ କୋର୍ଟର ଅର୍ଡ଼ରକୁ ଆମେ କେମିତି ଆଭଏଡ଼ କରିଥାନ୍ତୁ?
ଏବେ ସମୟ ଆସିଯାଇଛି ଅକ୍ଷୟ ବାବୁ, ସମସ୍ତଙ୍କୁ ଜଣେଇ ଦେବା ପାଇଁ ଯେ ଗୋଟେ ଛୁଆ ଉପରକୁ ଆଙ୍ଗୁଠି ଉଠେଇଲେ ତା ମା କ'ଣ କରିପାରେ। ସେ ରିଚା ତା ସୀମାର ବହୁତ ବାହାରକୁ ଚାଲି ଯାଉଛି। ଶତ୍ରୁତାର ବି ଗୋଟେ ସୀମା ଥାଏ। ଏବେ ମୁଁ ତାକୁ ଜଣେଇ ଦେବି ଯେ କ୍ଷତ ଜାଗା ଉପରେ ଆହୁରି କ୍ଷତ କେମିତି ଦିଆଯାଏ। I will destroy her. ସେ ଯିଏ ବି ହେଉନା କାହିଁକି, ଯିଏ ମୋ ଝିଅର ଆଉ ମୋ ପରିବାରର କ୍ଷତି କରିବାକୁ ଚେଷ୍ଟା ବି କରେ, ମୁଁ ତାକୁ ବର୍ବାଦ କରିଦେବି, ବର୍ବାଦ। ଚାଲ।
ଶୁଭ, ଶୁଭ, ତୁ କୁଆଡ଼େ ଯାଉଛୁ ମା? ତୋ ବାବା ମୋତେ କହିଥିଲେ ତତେ ଅଟକେଇକି ରଖିବା ପାଇଁ। ତୁ ସେଠିକି କାହିଁକି ଯାଉଛୁ? ତୋର ସେଠି କାମ କ'ଣ?
ମା, ତମକୁ ଆଉ ବାବାଙ୍କୁ ଟିକେ ଲାଜ ଲାଗିଲାନି ମୋ ସହିତ ଏମିତି ନାଟକ କରିବା ପାଇଁ? ସବୁ ସତ ଜାଣି ସାରିଲା ପରେ ତମେ ମତେ ଅଟକେଇବା ପାଇଁ ଚେଷ୍ଟା କରୁଛ। ଆରେ, ଆଜି ବାବାଙ୍କ ପାଇଁ ମୋ ଆଦ୍ୟାକୁ ଚାଇଲ୍ଡ ୱେଲଫେୟାର ଅଫିସର ଆସିକି ନେଇ ଯାଇଛନ୍ତି। ଯଦି ମୁଁ ମୋ ଝିଅ ସାଙ୍ଗରେ ଥାନ୍ତି ନା, ତାହେଲେ ମୋ ଆଦ୍ୟାକୁ କେହି ବି ନେଇପାରିନଥାନ୍ତେ। ଏମିତି ବାରମ୍ବାର ମିଛ ନାଟକ କଲେ ମୁଁ କେବେ ବି ବାବାଙ୍କ ଆଉ ତମ କଥାକୁ ବିଶ୍ୱାସ କରିବିନି, କହିଦବ। ମୁଁ ଏବେ ଆସୁଛି, ଶୀଘ୍ର ଚାଲନ୍ତୁ ଅକ୍ଷୟ ବାବୁ।